ଚଳିତ ବର୍ଷ କୋଲକାତାରେ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜାର ହଜାର ଲୋକଙ୍କ ସହ ଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଥା ରଖି ବଙ୍ଗଳାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ଯୋଗ ଦିବସ କୋଲକାତାରେ ପାଳିଛନ୍ତି ମୋଦି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହା ଏକତାର ଏକ ଅବସର ଅଟେ। ଯୋଗ ସମସ୍ତଙ୍କୁ ଏକତା ଶିଖାଏ। ଏଥର ମୁଖ୍ୟ କାର୍ଯ୍ୟକ୍ରମ କୋଲକାତାରେ ହିଁ ଆୟୋଜିତ ହେଉଛି। ଯୋଗ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। କୋଲକାତାର ରେଡ୍ ରୋଡ୍ରେ ଏହି ମୁଖ୍ୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ପହଞ୍ଚିଥିଲେ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯୋଗ କରିବା ଦ୍ୱାରା ମାନସିକ ଶାନ୍ତି ସହିତ ଶାରୀରିକ ସୁସ୍ଥତା ମିଳିଥାଏ। ତେଣୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଏ। ଆଜି 12ତମ ଯୋଗ ଦିବସରେ ଦେଶ ଯୋଗମୟ ହୋଇଛି। ଦେଶ ବିଦେଶରେ ମହା ଆଡମ୍ବରରେ ପାଳନ ହୋଇଛି ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି କୋଲକାତାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିଲେ ସୁସ୍ଥ ଆୟୁ ପାଇଁ ଯୋଗ। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥ ଆୟୁ ପାଇଁ ଯୋଗ। କୋଲକାତାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଡ୍ ରୋଡ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହୋଇଛନ୍ତି ସାମିଲ। 35,000 ଲୋକଙ୍କ ଗହଣରେ ଯୋଗ କରିଛନ୍ତି ମୋଦି। ଦେଶରେ 25 ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୋଦି ବିଶ୍ୱବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି।
हमारी पर्सनल लाइफस्टाइल के लिए जरूरी है इतना ही नहीं है, योग दुनिया के बेहतर भविष्य के लिए एक आवश्यकता भी है। साथियों, अंतर्राष्ट्रीय योग दिवस के अवसर पर करोड़ों लोग योग से जुड़ते हैं, लेकिन आज का ये दिन हमें अपने साझा संकल्प को फिर दोहराने का अवसर देता है। आइए हम संकल्प लें, योग को केवल एक दिवस तक सीमित नहीं रखेंगे, योग को केवल एक कार्यक्रम तक सीमित नहीं रखेंगे, हम योग को अपने जीवन का हिस्सा बनाएंगे।
ବିଶ୍ୱର ସବୁଠୁ ବଡ଼ ସାମୂହିକ ଦିବସ ଭାବେ ପାଳିତ ହେଉଛି ଯୋଗ ଦିବସ। ସାରା ବିଶ୍ୱରେ ଯୋଗର ଲୋକପ୍ରିୟତା ରହିଛି। ଯୋଗ ପାଇଁ ବୟସ ସୀମା ନାହିଁ, ସବୁ ବର୍ଗ ପାଇଁ ଏହା ଜରୁରୀ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ବଙ୍ଗଳା ଯୋଗର ମାଟି। ସ୍ୱାମୀ ବିବେକାନନ୍ଦ ଯୋଗ ସହ ପରିଚିତ କରାଇଥିଲେ। ଭାରତରେ ହିମାଳୟରୁ ଭାରତ ମହାସାଗର, ଉତ୍ତର ପୂର୍ବରେ ବଙ୍ଗଳା ଏବଂ ପୂର୍ବରେ ପଶ୍ଚିମରେ ସୌରାଷ୍ଟ୍ର ପର୍ଯ୍ୟନ୍ତ ସମଗ୍ର ଦେଶ ଯୋଗର ଶକ୍ତିରେ ପରିପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।